Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଏଇଟା ବୁଧବାର ଦିନ ଭିଡ଼ିଓ। ସକାଳୁ ଟାଇମ୍ ହେଇଥିବ ଏବେ ପାଖାପାଖି 8ଟା, 8ଟା ହେଇନି, ମାନେ 7ଟା 40 45। ମୁଁ ଆସିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ପୂଜା କରିକିରି ଆସିଲା ପରେ ଚା ପିଇ ସାରିଲୁ। ପିଇଲା ପରେ ବ୍ରେକଫାଷ୍ଟ ବନେଇବି। ଆଉ ଡେଲି ଏବେ ଟେନସନ୍ ଲାଗୁଛି, ବ୍ରେକଫାଷ୍ଟ କ'ଣ ବନେଇବି, ଲଞ୍ଚ କ'ଣ ବନେଇବି, କାହିଁକିନା ମୁଁ ତ କିଛି ଖାଇପାରୁନି ନା, ସେଇଥିପାଇଁ ଟେନସନ୍ ହେଉଛି। ଆଉ ଆଜି ସୁଜି ଉପମା କରୁଛି। ସୁଜି ବି ଭାଜିକିରି କରେ, ମୁଁ ଟିକେ ଭାଜି ଦିଏ, ମାନେ ଟିକେ ଘିଅ ଦେଇକିରି ତାପରେ କରେ। ଆଉ ଉପମା ନର୍ମାଲି ଯେମିତି ସମସ୍ତେ କରନ୍ତି, ମୁଁ ବି ସେମିତି କରେ, କିନ୍ତୁ ମୁଁ ଘିଅରେ ଉପମାଟା କରେ। ଘିଅରେ ଥରେ ଉପମା କଲେ ନା, ସେଟା ଟିକେ ତା ଟେଷ୍ଟ ଟିକେ ଭଲ ହେଇଯାଏ ଆଉ ଟିକେ। ମୁଁ ଆଗ କରୁନଥିଲି, କାହିଁକିନା ମୁଁ ଆଗ ଘିଅ ବିଲକୁଲ ଖାଉ ହିଁ ନଥିଲି। ତାପରେ ହଜବେଣ୍ଡ ପାଟି କରିକିରି, ଗାଳି କରିକିରି ତାପରେ ଘିଅ ଖାଇବା ଆରମ୍ଭ କଲି। କିନ୍ତୁ ଏବେ ବି ଭାତରେ ମୁଁ ଘିଅ ପକେଇକିରି ଖାଇପାରେନି। ଯେଉଁ ଗରମ ଭାତରେ ଲୋକ ଘିଅ ପକେଇକିରି ଖାଆନ୍ତି ନା, ଆମ ଘରେ ବାପ ଛୁଆ ତିନି ଜଣ ଯାକ ଖାଆନ୍ତି, କିନ୍ତୁ ମୁଁ ଖାଏନି ଘିଅ ପକେଇକିରି। ଏମିତି ରୋଷେଇ କଲା ପରେ ଖାଇବି, ମାନେ ଯେମିତି ଏବେ ଉପମା କରୁଛି ଘିଅରେ, ହାଲୁଆ ଖାଇବି, ମାନେ ସେମିତି ଖାଇବି, ପରଟା କଲେ ଖାଇବି, ସବୁ ସେମିତି ହିଁ ଖାଏ। କିନ୍ତୁ କଞ୍ଚା ଘିଅ ପକେଇକିରି ଖାଇବା ମୋ ଦ୍ୱାରା ଟିକେ ଏବେ ବି ଟିକେ ସେଇଟା ହେଇନି। ଆଉ ଏଇ ଘିଅରେ ଉପମା କରିବାଟା ମୁଁ ରିଚାଠୁ ଶିଖିଥିଲି। ରିଚା ହିଁ ଘିଅରେ ଉପମା କରେ, କହେ, "ମମି, ଘିଅରେ ଉପମା କର, ଭଲ ଲାଗିବ।" ସେଇଥିପାଇଁ ତା ପରଠୁ ମୁଁ ବି ଘିଅରେ ହିଁ ଉପମା କଲି। ମୋତେ ପ୍ରକୃତରେ ଟେଷ୍ଟ ବି ବଢ଼ିଯାଏ ତା'ର। ଆଉ ଶିଖିବାର ନା କିଛି ବୟସ ନଥାଏ, ଆଉ ମାନେ କାହାଠୁ ଶିଖିବି ନ ଶିଖିବି ସେମିତି କିଛି ନାହିଁ। ରିଚା କହିଲା, "ମମି, ଏଇଟା ଭଲ ଲାଗେ।" ଠିକ୍ ଅଛି, ଟ୍ରାଏ କଲି। ଥରେ ଥରେ ମନା କଲି, କାହିଁକିନା ମୁଁ ଟିକେ ଶୀଘ୍ର ଗ୍ରହଣ କରିପାରେନି। ତାପରେ ମୋତେ ଇଚ୍ଛା ହେଲା, ମୁଁ ନା କରିବି, ଦେଖିବା କେମିତି ଲାଗୁଛି। ମୁଁ ଥରେ ଦୁଇଥର ଖାଇଲି, ମୋତେ ଭଲ ଲାଗିଲା। ତାପରଠୁ ମୁଁ ଘିଅରେ କରୁଛି। ଆଉ ଘିଅ ଖାଲି ଦିଏ, ନହେଲେ ଆଉ କିଛି ଚେଞ୍ଜ ନାହିଁ। ସେଇ ପିଆଜ, ଅଦା, କଞ୍ଚା ଲଙ୍କା, ଯେମିତି ଭୃଷୁଙ୍ଗା ପତ୍ର, ସବୁ ସେମିତି ହିଁ ପକେଇକିରି କରେ। ଆଉ ଉପମାଟା ଟିକେ ମୁଁ ଟିକେ ସଫ୍ଟ କରେ, ଟିକେ ପତଳା ପତଳା, ମାନେ ଟିକେ ପାଣି ହେଇଥିବ ଏମିତି, ମାନେ ଟାଣ ଟାଣ ନୁହଁ। ହଜବେଣ୍ଡକୁ ବି ପସନ୍ଦ ନାହିଁ। ଟିକେ ପାଣିଆ ପାଣିଆ ହେଇଥିବ, ଟିକେ ମାନେ ସଫ୍ଟ ଥିବ, ମୁଁ ସେମିତି ହିଁ କରେ। ସେଠିରେ ହେଲା ମାନେ ପାଣି ଟିକେ ଅଧିକା ଦରକାର ହୁଏ। ଆଉ ଗାଜର ପରିବା ମାନେ ଗାଜର ଥିଲା ଆଉ ମଟର ଥିଲା। ମୋର ତ ଫ୍ରିଜରରେ ସେମିତିରେ ବି ଗ୍ରୀନ୍ ମଟର ଅଛି। ଆଉ ଗାଜର ଗୋଟେ ଏକଦମ ଛୋଟ ଛୋଟ ଚୁନ ଚୁନ କାଟି ଦେଇଥିଲି ଟିକେ ଟିକେ, ତାକୁ ସେମିତି ପକେଇକିରି କରିଦେଇଛି ଉପମା। ଆଉ ଏବେ କ'ଣ ହେଉଛି ନା, ବହୁତ ଦିନ ଦୁଇ ଜଣ ଯାକ ଏକା ସାଙ୍ଗେ ଖାଇଦେଉଛୁ ସକାଳେ ବ୍ରେକଫାଷ୍ଟଟା। ଆଗ କ'ଣ ହୁଏ, ମାନେ ଗଲା ପରେ ଇଏ ମୁଁ ସବୁ କାମ କରେ, କାହିଁକିନା ସକାଳୁ ତ ରିୟା ପାଇଁ ବି ବ୍ରେକଫାଷ୍ଟ 7ଟା ସୁଦ୍ଧା ରେଡ଼ି ହେବା ଦରକାର। ଏମିତି ସବୁ ହେଲା ବେଳକୁ ନା ଗାଧୋଇବା ଟିକେ ଲେଟ୍ ହେଇଯାଏ। ଆଉ ତାପରେ ହଜବେଣ୍ଡ ଗଲା ପରେ ଯଦି ଗାଧେଇଲି କି ଥିଲା ଭିତରେ ଗାଧେଇବି ଯଦି ନା, ତାପରେ ଟିନା ଆସିବ, ସେ ଘର ପୋଛାପୋଛି କରିବ, ସେ ଭିତରେ ମୁଁ ପୂଜା କରିକିରି ଆଇଲା ବେଳକୁ ମାନେ ହେଇଯାଏ 10, 10:30 ପରେ। ଆଉ ବ୍ରେକଫାଷ୍ଟ ଖାଇଲା ବେଳକୁ ସବୁଦିନ ଲେଟ୍ ହୁଏ। ସେଇଥିପାଇଁ ଏବେ ଗାଳି ଶୁଣିକିରି ସକାଳୁ ହିଁ ବ୍ରେକଫାଷ୍ଟ ଖାଇଦେଉଛି, ମାନେ 8ଟା 15 20 ବେଳକୁ ହଜବେଣ୍ଡ ସାଙ୍ଗରେ ତାଙ୍କୁ ଦେଇଦେଉଛି, ମୁଁ ବି ମୋର ଖାଇଦେଉଛି। ଆଉ ଦେଖନ୍ତୁ କେମିତି ପତଳା ପତଳା ହେଇଛି ନା। ଏତିକି ବି ଏବେ ଘୋଡ଼େଇକି ରଖିଦେଲେ ନା, ସେ ଆଉ ଟିକେ ମୋଟା ହେଇଯିବ। ଜାଣିଛନ୍ତି, ସୁଜି ଉପମାଟା ସେମିତି ହିଁ ହେଇଯାଏ ଟିକେ। ସୁଜି କ'ଣ, ସିମେଇ ଉପମା ବି ସେମିତି ହୁଏ। ଆଉ ହଜବେଣ୍ଡ ଗଲା ପରେ ନା ଟିନା ଆସିଲା, ସେ ବାହାର ଘର ଓଳାଓଳି କରୁଛି, ସେଇ ଭିତରେ ମୁଁ ପଳେଇ ଆସିଲି ଆଇରନ୍ କରିବା ପାଇଁ। ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ କେତେଟା ଥିଲା କାଢ଼ିଲି। ଆଉ ତାପରେ ମୋର ଏଇ ଶାଢ଼ୀ ନା, ଆପଣ ବହୁତ ଟାଇମ୍ ବହୁତ ଜଣ ଫ୍ରେଣ୍ଡ ପଚାରନ୍ତି, ଆପଣଙ୍କର ଏଇ ଶାଢ଼ୀ କେଉଁଠୁ ବଢ଼ିଆ ଲାଗୁଛି ବୋଲି। ଏଇଟା ନା ମିଶୋରୁ ଆଣିଥିଲି ଫ୍ରେଣ୍ଡ। ଆଉ ଆପଣମାନଙ୍କର ଲିଙ୍କ୍ ଦରକାର ଯଦି, ମୁଁ ଆଜି ଡେସ୍କ୍ରିପସନ୍ରେ ଦେଇଦେବି, ଭିଡ଼ିଓରେ ଦେଇଦେବି, ଆପଣମାନେ ସେଇଠୁ ଯାଇକରି ନେଇପାରିବେ। ଆଉ ଜଣେ ଏବେ ପଚାରିଥିଲେ, "ଦିଦି, ସେଇଟା କ'ଣ କହିଲେ ମାନେ ଏଇ ଶାଢ଼ୀ ଦେଖେଇବ?" ସେଇଟା କିଛି ନୁହଁ, କଟନ୍ ମଲମଲ ଶାଢ଼ୀ ମାରିଲେ ନା, ଯେତେ ସବୁ ମଲମଲ ଶାଢ଼ୀ ଫାଇନ୍ ଯେଉଁ ପତଳା କଟନ୍ ନା, ସେଇଟା ସବୁ ପଳେଇ ଆସିବ। ଏଇ ଶାଢ଼ୀ ଥରେ ପିନ୍ଧିଲା ପରେ ନା ଅନ୍ୟ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ବି ହୁଏନି, ଭଲ ଲାଗେନି। ଏଇଟା ଏତେ ସଫ୍ଟ ଲାଗେ ଏ ଶାଢ଼ୀ ଯାକ ଯେ। ଆଉ ଆଜି ଇଚ୍ଛା ହେଲା ଶାଢ଼ୀଟା ବହୁତ ଦିନ କେତେ ଦିନ ଡେଲି ୟୁଜ୍ କରିଦେଉଥିଲି, ମାନେ ନା ଏଇଟା ଭଲ ଲାଗୁଛି ଶାଢ଼ୀଟା, ତାକୁ ଆଇରନ୍ କରିକି ରଖିଦିଏ। ଆଉ କ'ଣ ହେଲା ନା, ଏବେ ବର୍ଷା ପାଇଁ ୱାସିଂ ମେସିନ୍ରେ ତ ପକାଉଛି, କିନ୍ତୁ ଆଉ ମାନେ ଭଲକିରି ଶୁଖୁନି, ସେ ଘର ଭିତରେ ହିଁ ଶୁଖାଉଛି ନା, ସେଇଥିପାଇଁ ମାନେ ତାକୁ ଟିକେ ଆଇରନ୍ କରିକି ନା, ଆଇରନ୍ କରିଦେଲେ ଦେଖିବ କପଡ଼ାଟା ଟିକେ ତାର ଚମକ ବଢ଼ିଯାଏ, ପୁରା ନୂଆ ଶାଢ଼ୀ ଭଳିଆ ଲାଗେ, କଡ଼କ ହେଇଯାଏ। ଆଉ ସେଇଟା ଆଇରନ୍ କରିକିରି ନା, ଆଉ ଯେତିକି କଟନ୍ ଶାଢ଼ୀ ଥିଲା, ଏଇଟା ବି ମୋର ସାବିତ୍ରୀ ଦିନ ପିନ୍ଧିଥିଲି, ଦେଖିଥିବେ ଶାଢ଼ୀଟା। ଶାଢ଼ୀଟା ତ ଭଲ, ପୁରା ପତଳା ହେଇକିରି ଭଲ ଲାଗୁଛି, କିନ୍ତୁ ମେନ୍ ପ୍ରୋବ୍ଲେମ୍ କ'ଣ ହେଲା ନା, ତଳେ ଯେଉଁ କଲର୍ଟା ଥିଲା ନା, ବାଟିକ୍ ପ୍ରିଣ୍ଟର ତଳେ ଯେଉଁ କଲର୍ଟା, ସେଇଟା ନାଇଁ ଧୋଇଲା ପରେ ନା ଯେଉଁ ଉପରେ ଧଳା ପର୍ସନଟା ସେଟା ଟିକେ ଲାଗିଯାଇଛି, ଫେଡ଼୍, ମାନେ ପୁରା ତ ଲାଗି ଇଏ ହେବ, ଡାର୍କ ହେଇନି, ଟିକେ ଫେଡ଼୍ ହେଇକିରି ଲାଗିଯାଇଛି ସେ ଶାଢ଼ୀଟାରେ ଟିକେ। ଆଉ ସେଇଟା ବି ବହୁତ ନରମ ଶାଢ଼ୀ, ବଢ଼ିଆ ଲାଗେ। ତାର ମୁହଁ ଫୁହଁ ନାହିଁ ନା, ମୁହଁ ଅଛି ନା ବର୍ଡ଼ର ଅଛି ନା କିଛି ନାହିଁ, ଆପଣ ଯେଉଁ ପଟେ ପିନ୍ଧିଲେ ବି ଚଳିବ, ସେମିତି କହିବା କଥା। ଆଉ ସେଇଟା ଶାଢ଼ୀ ମାନେ ଚାରିଟା ଶାଢ଼ୀ କାଢ଼ିଥିଲି ସେଇଟା, ଆଉ ଭିତରୁ ତିନିଟା ଶାଢ଼ୀ କାଢ଼ିଲି। ସବୁ ଯାକ ଆଇରନ୍ କରିଦେଇକିରି ଶାଢ଼ୀ ଯାକ ନା ମୁଁ ପଳେଇ ଆଇଲି ରୋଷେଇ କରିବା ପାଇଁ, କାହିଁକିନା ରୋଷେଇ ଟାଇମ୍ ବି ହେଇଯିବ। ସେଇଟା ତ ମେନ୍ ଦେଖିବାର ଅଛି ନା, ରୋଷେଇ ଟାଇମ୍ ହେଇଗଲା ଆହୁରି ମାନେ ହଇରାଣ।
ଆଉ ସେଇଥିପାଇଁ ରୋଷେଇ ଆସିଲି, ମାନେ ଚାଉଳ ଫାଉଳ ଧୋଇକି ରଖିଦେଇଥାଏ ସେ ଭିତରେ, ଆଉ ଟାଇମ୍ ହେଲେ 11ଟା ବେଳକୁ ଆସିକି ରୋଷେଇ କରେ। ଆଜି ଦହି ପକେଇବାର ଥିଲା, ଟିକେ କ୍ଷୀର ବଳିଥିଲା, ତାକୁ ଗରମ କରିଛି ଉଷୁମ, ମାନେ ଚୁଲି ବନ୍ଦ କରିନି, ସେଠି ଟିକେ ଦହି ପକେଇକି ତାକୁ ରଖିଦେଇଛି।
ଟାଇମ୍ 11:30 ହେଲାଣି। ମୁଁ ଏବେ ଅଧା ଆଇରନ୍ କରିକିରି ଆସିଛି, ଖାଲି ମୋ ଶାଢ଼ୀ ଯାକ ଆଇରନ୍ କରିଦେଇଛି। ଗଲେ କପଡ଼ା କ୍ୟାରେଜ୍ ଦେଇକିରି ଆଇଲା ପରେ କରିବି। ଆଉ ଦେଖନ୍ତୁ ମୋ ଗାଲ କେମିତି ଅବସ୍ଥା ହେଇଛି, ଟିକେ ସ୍ୱେଲିଂ ବି ଅଛି ନା, ସଣ୍ଡେଠୁ କରାହେଲାଣି। କାଲି ପୁଣି ଯାଇଥିଲୁ ମାନେ ମେଜରମେଣ୍ଟ ନେବା ପାଇଁ। କାଲି ପୁଣି ଇଞ୍ଜେକ୍ସନ୍ ଦେଇକିରି ଆନେସ୍ଥେସିଆ ଦେଇକିରି ପୁଣି କରାହେଇଛି। ତାପରେ ଏମିତି କଳା ହେଇଯାଇଛି ସବୁ। ଆଉ ପେନ୍ ବି ଅଛି, ଏକ ତ ସ୍ୱେଲିଂ ଅଛି, ପେନ୍ ଅଛି। ଡେଲି ରୋଷେଇ କଲାବେଳକୁ ଚିନ୍ତା ଲାଗୁଛି କ'ଣ ରୋଷେଇ କରିବି, ମାନେ ହସିଲେ ବି ଏଇଟା ପେନ୍ ହେଉଛି ମୋତେ। ମୁହଁ ଧୋଇଲା ବେଳକୁ ନା, ମାନେ ଏଠି ଯେଉଁ ମୁହଁଟା ଏମିତି କଲା ବେଳକୁ ଏଠି ବାଜିଗଲେ ମାନେ ଜୀବନ ଛାଡ଼ି ଯାଉଛି। ଆଜି ବି କ'ଣ ରୋଷେଇ କରିବି ବୋଲି ନା ଭାତ, ହରଡ଼ ଡାଲି କରିଦେଇଛି, କୋବି ଆଳୁ ଭଜା। ମାନେ କାଲି ଫାର୍ଷ୍ଟ ଟାଇମ୍ କୋବି ଆଣିଲେ ପରଦିନ ସନ୍ଧ୍ୟାବେଳେ। ମୋତେ କୋବି ବହୁତ ଦିନ ନା ମୋତେ ମୋ ଇଚ୍ଛା ହେଉନଥିଲା, ବୋଲେ ଆଣନି, ଅଫ୍ ସିଜନ୍ କୋବି ଭଲ ଲାଗେନି। କିନ୍ତୁ ଏଇଟା ବର୍ଷାର ଫାଷ୍ଟ କୋବି, ଭଲ ବାସ୍ନା ଅଛି। କାଲି ସକାଳେ ଭାଜିଥିଲି, ଖାଇକିରି ଗଲୁ ଆମେ କୋଟା। ଆଉ କାଲି ଗଲୁ ସିନା, କାହିଁକିନା ରିୟା ପାଖକୁ ଯାଇନୁ। ଆଉ ସେଇ କୋଟା ଯାଇକିରି ଛୁଆଟା ପାଖକୁ ନ ଦେଖିଲେ ନା ଭଲ ଲାଗୁନି। ଆଉ ସେ ରବିବାର ଦିନ ବି ଅଳ୍ପ ଅଧା ଘଣ୍ଟା ଖଣ୍ଟେ ତା ପାଖରେ ରହିକିରି ପଳେଇ ଆସିଲି, କାହିଁକିନା ମୋର ଏଇଟା ପେନ୍ ବି ହେଉଥିଲା, ସେତେବେଳକୁ ହିଁ ହେଇଥିଲା ନା। ଖାଲି ଖାଇଲା ପରେ ଆମେ ପଳେଇ ଆସିଥିଲୁ। ଆଉ କାଲି ତ ତାର କ୍ଲାସ୍ ଥିଲା, ଆମେ ପଳେଇ ଆସିଲୁ ଯାଇକିରି ଗୋଟେ ବେଳକୁ ପହଞ୍ଚିଗଲୁ ଘରେ ଆସିକିରି, ସେଇଥିପାଇଁ ଆଉ ଯାଇନୁ। ମେଜରମେଣ୍ଟ ନେଇଛି, ସେ କହିଲା 2 ଦିନ ଭିତରେ ପଳେଇ ଆସିବ, ଆଇଲେ ମୁଁ କଲ୍ କରିକିରି କହିଦେବି। ହଜବେଣ୍ଡ କହୁଛନ୍ତି ନାଇଁ ସଣ୍ଡେ ଦିନ କହିକିରି ଆସନି। ଆମେ ହଜବେଣ୍ଡ କହିଲେ ବୁଧବାର ଯିବା, କାହିଁକିନା ଆକୁ ରିକଭରି ହେଲେ ଟିକେ ଟାଇମ୍ ବି ଦରକାର ନା, 10 ଦିନ। ଡକ୍ଟର କହିଲା ନା ସଣ୍ଡେ ଆସିବ, ମୋତେ 72 ଆୱାର୍ସରେ ମୁଁ ଏଇଟା କମ୍ପ୍ଲିଟ୍ କରେ ପୁରା। କଲରା ଟିକେ ଆଜି ଏତିକି ହିଁ କଲରା ଥିଲା। ଆଉ କଲରାଟା ନା ବହୁତ ଦିନ ହେଇଗଲେ ଟିକେ ଇଏ ବି ହେଇଯାଏ ନା, ପୁରା ଲେୟାରଟା ଟିକେ ଖରାପ ଏମିତି କେତେଟା ଜାଗାରେ ରହିଲା, ତାକୁ କାଢ଼ିକିରି ଫିଙ୍ଗିଲି। ଏତିକି ଅଛି, ତାକୁ ଚିପ୍ସ ଛାଣିବି।
ଆଉ ଖାଇ ନପାରିଲା ବେଳକୁ ନା, ମାନେ ରୋଷେଇ କଲାବେଳକୁ ବି ଚିନ୍ତା ଲାଗୁଛି, ଆରେ ଖାଇପାରିବିନି। ଆଉ ଓଡ଼ିଆ ଲୋକ ଆମେ ନା, ଭାତ ନ ଖାଇଲେ ତ ପୋଷେଇବନି। 2 ଦିନ ଭାତ ନ ଖାଇକିରି ମୋ ହାଲତ ଖରାପ। ସେଇ ସୁଜି କ୍ଷୀରି, ଶାଗୁ କ୍ଷୀରି ଖାଇ ଖାଇକିରି ନା ମୋତେ ବିରକ୍ତ ଲାଗିଲା। ମୁଁ କହିଲି ନା, ଭାତ ଖାଇବି ଯେମିତି ହେଲେ। ସେଇଥିପାଇଁ ଅରୁଆ ଭାତ ମାନେ ଆଜି ରୋଷେଇ କରିଦେଇଥିଲି, ଟିକେ ସଫ୍ଟ ହେଇଯିବ ନା ଅରୁଆଟା, ସଫ୍ଟ ହେଇଗଲେ ଖାଇ ହେବ ବୋଲିକିରି। ଆଉ ଡେଣ୍ଟିଷ୍ଟ ପାଖକୁ କ'ଣ ହୁଏ ନା, ଥରେ ଆପଣ ଗଲେ ଭାରି ଡେଣ୍ଟିଷ୍ଟ ପାଖକୁ, ତାପରେ ଆପଣଙ୍କର ଆଉ କିଛି ଇଚ୍ଛା ଚାଲିବନି। ସେ ଡକ୍ଟର ଯାହା କଲା ତୁମେ ସେଇଥିରେ ରାଜି ହେବାକୁ ହଁ କରିବାକୁ ବାଧ୍ୟ, କାହିଁକିନା ପାଟି ଆଁ କଲ, ସେ ଯାହା କରିବା କଥା କର। ମୋତେ ମାନେ ହସ ଲାଗେ, ଏଠି ଜଣେ ଥିଲେ ଯେଉଁ ଟ୍ରାନ୍ସଫର୍ ହେଇକିରି ପଳେଇଲେ, ସେ ଭାବି ନା, ସେ ଭେୟା ଥରେ କହିଲେ ଥରେ ଯାଇଥିଲି ଡେଣ୍ଟିଷ୍ଟ ପାଖକୁ, ସେ ଇଞ୍ଜେକ୍ସନ୍ ଦେଇଦେଲା, କ'ଣ କ'ଣ କଲା, ହଁ जो करना है करो, आया हूँ तुम्हारे पास तो जो करना है कर लो ବୋଲିକି କହିଲି। ଆଉ ସେଇଭଳିଆ କଥା, ଯାହା କରିବା କଥା କର, ଥରେ ଯାଇଛୁ ମାନେ। ଆଉ ଆଜି ବି ବେଶୀ ଟିକେ ମାନେ ପେନ୍ ଥିଲା, କାହିଁକିନା ସେ ଯେଉଁ କଳା ଦାଗରା ନା, ସେଇଟା ବି ଛୁଇଁଲେ ପେନ୍ ହେଉଥିଲା। ଦେଖ ମୋ ମୁହଁରେ କଳା ଦାଗ ହେଇକିରି ରହିଛି। କାଲିଠୁ ସେଇଟା ସେମିତି ଆସିଲା ପରଠୁ ସେମିତି ହିଁ ହେଇକିରି ଅଛି। ଦିନେ 2 ଦିନ 3 ଦିନ ପରେ ହିଁ ସେଇଟା କମିବ। ଆଉ ପୁଣି ତ ତାପରେ ପୁଣି ଯିବୁ ନା, ମାନେ ଲଗେଇବା ପାଇଁ ପୁଣି ଯିବାକୁ ପଡ଼ିବ। ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ନା ଖାଇ ପିଇକିରି ପଳେଇ ଆସିଲି ପୁଣି ଆଇରନ୍ କରିବା ପାଇଁ। ଆଉ ଯାହା କପଡ଼ା ବାକି ଥିଲା, ମୋର ଗୋଟେ ନିଶା ଥାଏ ନା, ଯେଉଁଟା ବାହାର କରିଛି ମାନେ ସେଇଟା ସାରିବା ଯାଏଁ, ସାରିଦେଲେ ମୋର ସବୁ ମାନେ ଇଏ। ଆଉ ସେ ଶାଢ଼ୀ ଯାକର ବ୍ଲାଉଜ୍ଟା ବି ଆଇରନ୍ କରିକିରି ସେ ଶାଢ଼ୀ ଭିତରେ ଭିତରେ ଥୋଇଦେଲେ। କ'ଣ ଚାରିଟା ଶାଢ଼ୀ ଆଇରନ୍ କରିଛି ମୁଁ, କଟନ୍ ଶାଢ଼ୀ ସବୁ ଯାକ। ଆଉ ମୋତେ ଭଲ ଲାଗେ, ମାନେ ଆଇରନ୍ ହେଇଥିବ, ମୁଁ କହିଲି ନା କୋଟା ପିନ୍ଧିକିନା କେତେବେଳେ କେମିତି ଯାଏ ନା, ମୋତେ ଭଲ ଲାଗେ କଟନ୍ ଶାଢ଼ୀ ପିନ୍ଧିକିନା ଯିବା ଲାଗି। ହଜବେଣ୍ଡ କହିବେ ଯେତେ ଶାଢ଼ୀ କିଣିଲେ କ'ଣ ହେବ, ଯେତେବେଳେ ଦେଖ ସେ କଟନ୍ ଶାଢ଼ୀ କାଢ଼ିକିରି ପିନ୍ଧି ପକାଉଛୁ। ନା ସେଇଟା ଶାନ୍ତି ଲାଗେ କଟନ୍ ଶାଢ଼ୀଟା, କହିଲେ ଦେଖିବେ ଶାନ୍ତି ଲାଗେ ନା ନାହିଁ, ଯାହା ଆପଣ କରନ୍ତୁ କଟନ୍ ଶାଢ଼ୀଟା ତ ମୋତେ ହିଁ ଶାନ୍ତି ଲାଗେ। ଆଉ ଯେଉଁ ଆକ୍ୱାଗାର୍ଡ଼ର ମାନେ ବ୍ୟାଗ୍ ବନଉଥିଲି ନା, ବ୍ୟାଗ୍ଟା ପୁରା ହେଇଯାଇଛି, ତା ହ୍ୟାଣ୍ଡେଲ୍ ବନଉଥିଲି, ପତଳା ହ୍ୟାଣ୍ଡେଲ୍ କରୁଛି। ଆଉ ରିଚା କହିଛି ମମି ସନଫ୍ଲାୱାର କରିକି ଲଗେଇବୁ, ମୋ ପାଖରେ ଉଲ୍ ନାହିଁ, ମୁଁ ମିଶୋରୁ ମଗେଇଛି ଉଲ୍, ମଝିରେ ମଗେଇଥିଲି, ତାପରେ ଏବେ ପୁଣି ଆଉ ମାନେ ସେଠିରେ ସେ କଲର୍ ନାହିଁ, ଅନ୍ୟ ଜିନିଷରେ କାମରେ ସେଇଟା ୟୁଜ୍ କରିଦେଲି। ଏବେ ଏଇଟା ପୁଣି ୟା ପାଇଁ ପୁଣି ଉଲ୍ ମଗେଇଛି। ରିଚା କହିଲା, "ମମି, ସନଫ୍ଲାୱାର କାହିଁ?" ମୁଁ ରହ, ଉଲ୍ ମଗାଏ, ଉଲ୍ ମଗେଇଲେ ତ କରିବି। ଆଉ ରିୟା କହୁଛି, "ମମି, ଆମେ ଥିଲା ଯାଏଁ ତ କିଛି କରୁନଥିଲୁ, ଆମେ ଆସିଲା ପରେ ତୋତେ ସବୁ ମନ ହେଉଛି ନା?" ବୋଲେ ଯଦି ନ କରିବି ନା, ମୋତେ ନେଇକିରି ରାଞ୍ଚି ନହେଲେ ଆଗ୍ରା ପାଗଳଖାନାରେ ଥୋଇଦେବ ନେଇକିରି, ମୁଁ ପାଗଳ ହେଇଯିବି କିଛି ନ କଲେ। ଖରାବେଳେ ବସିକିରି ଏଇଟା ଟିକେ କାମ ମାନେ କରୁଛି, କିଛି ନା କିଛି ଗୋଟେ କରିବା ବି ପଡ଼ିବ ନା, ଆଉ ନହେଲେ କ'ଣ କରିବ ଘରେ ଖାଲି ବସିକିରି? ହଜବେଣ୍ଡ ବି ଆଉ କିଛି କହୁନାହାନ୍ତି, ଜାଣୁଛନ୍ତି ଇଏ ବୋର୍ ହେଉଛି, କିଛି ନା କିଛି ଆକୁ କରିବା ଦରକାର। ଆଉ କିଣିଲେ ବି କହୁନାହାନ୍ତି। ଏଇଟା ଅବଶ୍ୟ କିଣିନି, ଆକ୍ୱାଗାର୍ଡ଼ ସୂତାଟା ସେଇଥିରେ ହିଁ କରୁଛି। ଆଉ କିନ୍ତୁ ଏହାର ଲାଷ୍ଟିଂ ବହୁତ ବଢ଼ିଆ। ମାନେ ମୁଁ 10 ବର୍ଷ ଖଣ୍ଡେ ହେଲାଣି ୟୁଜ୍ କରୁଛି ବ୍ୟାଗ୍ସ, କିଛି ହେଇନି। ରଫ୍ ଆଣ୍ଡ ଟଫ୍ ୟୁଜ୍ କର, ମଳି ହେଲେ ୱାସିଂ ମେସିନ୍ରେ ପକାଅ, ପୁଣି କାଢ଼ିକିରି ୟୁଜ୍ କର, ସେ କିଛି ହେବାର ନାହିଁ ସେ ବ୍ୟାଗ୍। ଆଜି ବସି ଉଠିକିରି ମୁଁ ଆଜି ହ୍ୟାଣ୍ଡେଲଟା କମ୍ ସେ କମ୍ ମୁଁ ସାରି ହିଁ ଦେବି, ଯାହା ହେଇଯାଉ ପଛେ। ମାନେ ସାରିଲା ପରେ ପୁଣି ଉଲ୍ ଆସିଲେ କରିକିରି ଲଗେଇବି, ପୁଣି ନୂଆ ପ୍ରୋଜେକ୍ଟ କିଛି ଆରମ୍ଭ କରିବି ନା ଏ ଭିତରେ। ମୋର ମାନେ ସବୁବେଳେ ଆଗକୁ ଚିନ୍ତା ଥାଏ, ମୁଁ ନୂଆ ପ୍ରୋଜେକ୍ଟ କ'ଣ କରିବି, ଏଇଟା ସରିଲେ ମୋର ଆଉ କ'ଣ ନୂଆ ଆରମ୍ଭ କରିବି କି ମୋତେ ଟାଇମ୍ ପାସ୍ ହେବ। ଆଉ ଟିକେ କଲା ପରେ ରୋଷେଇ ଘରକୁ ଆସିଲି, ମାନେ ସେଇଟା କରିଦେଲି, ହ୍ୟାଣ୍ଡେଲ୍ ପୁରା ଜଏଣ୍ଟ ଫଏଣ୍ଟ କରିଦେଲି। ତାପରେ ଆସିଲି ରୋଷେଇ ଘରକୁ। ଆଉ ସେ ବ୍ୟାଗ୍ରେ ନା ଭିତରେ ଜିପ୍ ବି ଲଗେଇବାର ଅଛି ମୋତେ, ଛୋଟ କପଡ଼ାରେ ବ୍ୟାଗ୍ ବନେଇକିରି ନା ସେ ଭିତରେ ଜିପ୍ ଲଗେଇବାର ଅଛି। ମାନେ ସେଇଟା ମେସିନ୍ କାମ, ସେଇଟା ଆଉ ଦିନେ ହେବ, ଆଗ ପୁରା ଫିନିସିଂ ସରୁ, ତାପରେ କରିବି। ଆଉ 3:30 ବେଳକୁ ଆସିଲି ରୋଷେଇ ଘରକୁ, 3:30 4ଟା ହେଇଯାଇଥିଲାଣି। ଭାତ ଟିକେ ଯେଉଁ ବଳିଥିଲା ନା, ତାକୁ ଟିକେ ପଖାଳି ଦେଇଛି। ପଖାଳିକିରି ତାପରେ ମାନେ ବାସନପତ୍ର ଲଗେଇଲି ଡିସ୍ ୱାସରରେ। ଆଉ ଜାଗା ହେଲାନି, ମାନେ ଟିକେ ବାସନ କାଲିଠୁ, କାଲି ରାତିରୁ ଅଛି, ବାସନ ଫୁଲ୍ ହେଉନି ବୋଲି ସେ ଅନ୍ ବି କରାହେଇନଥିଲା। ଆଜି ଦେଖିଲା ବେଳକୁ ନା, ଏବେ ଯାହା ବଡ଼ ବାସନରେ ମୁଁ ମାଜିଦିଏ, ଆଉ ଛୋଟ ଛୋଟରେ ସବୁ ଲଗେଇଦେଲି ଇଏରେ। ତାପରେ ଡେଲି ରୁଟିନ୍, ମାନେ ସିଙ୍କଟା ଭଲକିରି ସଫା କରିକିରି ଶୁଖିଲା କରିକିରି ହିଁ ମୁଁ ଯାଏ ଅନ୍ୟ କାମ କରିବା ପାଇଁ। ଆଉ ବିରି ଚାଉଳ ବତୁରେଇଛି ଆଜି, ମାନେ ତିନି ପ୍ରକାର ବତୁରେଇଛି। ଗୋଟେ ଖାଲି ବିରି ବତୁରେଇଛି ଦହିବରା କରିବି ବୋଲିକିରି, କାହିଁକିନା ଖାଇପାରୁନି। ମୁଁ କମ୍ ସେ କମ୍ ଦହିବରା କଲେ ହେଲେ ସନ୍ଧ୍ୟାବେଳେ ଟିକେ ମାନେ ଦୁଇ ଚାରିଟା ଖାଇଦେଲେ ପେଟ ପୁରିଯିବ, ସେଇଥିପାଇଁ ଦହିବରା ପାଇଁ ବତୁରେଇଛି। ଆଉ ବିରି ଆଉ ଉଷୁନା ଚାଉଳ ଅଲଗା ବତୁରେଇଛି, ସେଇଟା ଚକୁଳି ପାଇଁ ବତୁରେଇଛି।
ତାର ପାଗ ଦେଖନ୍ତୁ କିନ୍ତୁ ବର୍ଷା ବର୍ଷା ହେଇକିରି ନା ପୁରା ଅନ୍ଧାର କରିଛି। ଟାଇମ୍ ଏବେ 5:30 ବି ହେଇନି, କିନ୍ତୁ ପୁରା ମେଘୁଆ କରିକି ରଖିଛି। ବର୍ଷା ହେଇଛି ଟିକେ।
ଆଉ କାଲି କୋଟାରୁ ଆସିଲା ପରେ ନା କପଡ଼ା ୱାସିଂ ମେସିନ୍ ଅନ୍ କରିଥିଲି, ତାକୁ ଆଜି ଦୁଇଥର ତିନିଥର ବାହାର ଭିତର କରିକିନା ଦେଖୁଛନ୍ତି ବାହାରେ ପାଗ କେମିତି, ତାକୁ ଆଣି ରୁମ୍ରେ ରଖିଦେଇଛି, ତାକୁ ଆଉ ଫୋଲ୍ଡ ଫୋଲ୍ଡ ବି କରିନି। କାଲି ସନ୍ଧ୍ୟାରୁ ସେ ଶୁଖୁଛି ସେମିତି, ଅବଶ୍ୟ ଶୁଖିଗଲାଣି, ଫୋଲ୍ଡ କରିବା ପାଇଁ ଟାଇମ୍ ବି ଦରକାର ନା, ଦେବାକୁ ପଡ଼ିବ, ସେଇଥିପାଇଁ କରିନଥିଲି, ମାନେ ଫୋଲ୍ଡ କରିନଥିଲି। ଆଉ ବିରି ବାଟି ଦେଇକି ତାକୁ ଟିକେ ରଖିଦେଇଥିଲି ଟିକେ ଟାଇମ୍। ସନ୍ଧ୍ୟା ହେଲା ପରେ ମୁଁ ଆସିଲି ବରା ଛାଣିବା ପାଇଁ। ଦହିବରା ଯେମିତି କରନ୍ତି, ମୁଁ ବରା ଛାଣି ପ୍ଲେନ୍ ଖାଲି ବିରି ନା, ତାପରେ ଗରମ ମାନେ ପାଣିରେ ଟିକେ ଲୁଣ ପକେଇକି ରଖିଦେଇଥିଲି, ସେଇଥିରେ ବରାଟା ଛାଣିକିରି ପକେଇଦେଲି। ହଜବେଣ୍ଡ ଆସିକି ପଚାରିଲେ, କ'ଣ ତେଲ କଡ଼େଇ ଆଜି ବସେଇଲୁଣି? ମୁଁ କହିଲି, ଦହିବରା କରୁଛି। ମାନେ ତାଙ୍କୁ ତେଲ ଦେଖିଲେ ତାଙ୍କୁ କଷ୍ଟ, ତେଲ କାହିଁ କରୁଛୁ? ବୋଲେ ଆରେ ଦହିବରା କରିବି, ଗୋଟେ ଦିନ ଛାଣିଦେଲେ 3-4 ଦିନ ଖାଇବା ପାଇଁ ହେବ। ଆଉ ମାନେ କମ୍ ସେ କମ୍ ଦହିବରାଟା ନା ପାଟିରେ ପକେଇଲେ ଭିତରକୁ ପଳେଇବ, ଆଉ କଷ୍ଟ ଲାଗିବନି, ସେଇଥିପାଇଁ କରିଦେଉଛି। ଆଉ ୟା ପରେ ଭିଡ଼ିଓ ବି କରିପାରିଲିନି। କଥା କ'ଣ ହେଉଛି ନା, ଏବେ ମୋ ଭାଇର ବାହାଘର ପାଇଁ ମାନେ ଯେଉଁ ମେଟ୍ରିମୋନି ସାଇଡ଼୍ରେ ନା ନିଆ ହେଇଛି, ସେଇଟା ଏବେ ମୁଁ ବୁଝାବୁଝି କରୁଛି। ୟା ଏଇଟା କଲାବେଳକୁ ଗୋଟେ ଝିଅର ବାପା ଫୋନ୍ କଲେ, କଲାବେଳକୁ ମୁଁ ଆଉ ମାନେ ତାପରେ ଆଉ ଭିଡ଼ିଓ ବି କରିପାରିଲିନି, କାହିଁକିନା ମୋ ଫୋନ୍କୁ ହିଁ ଆସିଲା, ମୁଁ ଯାଇକରି ସିଆଡ଼େ କଥା ହେଲି ଏଇଟା ବନ୍ଦ କରିଦେଇକିରି, ସେଇଥିପାଇଁ ତାପରେ ଆଉ କରିନଥିଲି। କେମିତି ଦହିବରା କରନ୍ତି କ'ଣ ଆପଣମାନେ ଜାଣିଥିବେ, ମୁଁ ଆଉ ତାକୁ କ'ଣ, ମୁଁ ଆଉ କେଉଁ ପଣ୍ଡିତଟା ଯେ ମୁଁ କରିବି ବତେଇବି, ସେଇଥିପାଇଁ ମୁଁ ଆଉ କରି ବି ପାରିଲିନି। ଆଉ ଛାଣିକିରି ପାଣିରେ ପକେଇ ଦେଇକିରି ଆଜି ଭଲକିରି ବରା କରିଦେଇଛି, ଭଲ ହେଇଛି ବି, ସବୁଟା ଭିତରକୁ ପୁରା ଦହି ଦେଇକିରି ନା ଭଲ ଲାଗୁଛି। ମାନେ ରାତି ହେଲା ମାନେ ରାତିରେ ଆଜି ଏଇଟା କଲି, ତାପରେ ଡିନର୍ ସେଇଟା ତିନି ତିନିଟା ଦହିବରା ଖାଇଦେଲୁ, ହେଇଗଲା ପେଟ ଫୁଲ୍। ଦହିବରା ଆଳୁଦମ ଭଲ ଲାଗେ, ମୁଁ ଆଗ ଖାଉନଥିଲି, କିନ୍ତୁ ଲାଷ୍ଟ ଟାଇମ୍ ରିଚାଠୁ ଶୁଣିକିରି ନା ଲାଷ୍ଟ ଟାଇମ୍ ଦହିବରା କରିଥିଲି ତ ଆଳୁଦମ କରିଥିଲି ଦିନଟେ। ରିଏଲି ଦହିବରା ଆଳୁଦମ ତ ଭଲ ଲାଗେ, କଟକ ଫେମସ୍ ଦହିବରା ଆଳୁଦମ ଭଲ ହିଁ ଲାଗେ। ହଜବେଣ୍ଡ ଆସିଲେ ପଚାରିବା ପାଇଁ, ତେଲ କଡ଼େଇ କାହିଁ ବସେଇଛୁ, କ'ଣ କରୁଛୁ ତେଲ କଡ଼େଇରେ? ମୁଁ ସେଇଥିପାଇଁ ମାନେ ତେଲ ଫେଲ ବେଶୀ କରେନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଏବେ ହସୁଛି ସିନା ନା, ମୋ ଦାନ୍ତ ପାଇଁ ମୋତେ ବଡ଼ ଟେନସନ୍ ହେଉଛି। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।